ନମସ୍କାର ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ନୂଆ ଅପଡ଼େଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ପୂର୍ବରୁ ଅନେକ ଭିଡ଼ିଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉପରେ ଯେକୌଣସି ନୂଆ ଲେଟର୍ ଆସିଲେ ମଧ୍ୟ ଆମେ ପୁରା ଓଡ଼ିଆରେ ବ୍ୟାଖ୍ୟା କରୁ, ଆପଣମାନେ ଦେଖିଥିବେ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଯୋଗ ହେଇକି ରହିଛନ୍ତି। ଯଦି ନୂଆ କିଛି ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଆପଣ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ସବୁବେଳେ ପାଇଁ ଆମ ନିଜର ହେଇଯାଆନ୍ତୁ। ଧନ୍ୟବାଦ। ଆମେ ଆଜି ଭିଡ଼ିଓଟି ଆରମ୍ଭ କରିବା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏକ ନୂଆ ଚିଠି ଆସିଛି 6/7ରେ, ଜୁଲାଇ 6, 2022ରେ ଆସିଛି। ଫ୍ରମ୍ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର, ଏସ୍ପିଡ଼ିଙ୍କ ନିକଟରୁ। ଟୁ ଆସିଛି the principals of all OAVS, ସବୁ ଟୋଟାଲ୍ ଓଡ଼ିଶାରେ ଯେତେକ ଓଏଭି ଅଛି, ସବୁ ଓଏଭିର ପ୍ରିନ୍ସିପାଲମାନଙ୍କ ପାଖକୁ ଆସିଛି। ସବଜେକ୍ଟ ରହିଛି development of OAVS annual calendar। ବାର୍ଷିକ କ୍ୟାଲେଣ୍ଡର ପ୍ରସ୍ତୁତି କରାଯିବ, ତା ପାଇଁ କ'ଣ ରହିଛି ନିୟମାବଳୀ ଏବଂ କେମିତି 24,000 ଆପଣମାନେ ପାଇପାରିବେ ଆର୍ଟ କରିକି। ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ଆର୍ଟ କରୁଛନ୍ତି, ସେମାନେ ଜାଣିବା ନିହାତି ଆବଶ୍ୟକ। ତେବେ ସବଜେକ୍ଟ ରହିଛି development of OAVS annual calendar. Madam, sir, with reference to the subject cited above, I am to intimate that it has been approved by 9th Executive Committee meeting of OAVS to develop an OAVS annual calendar every year containing original paintings of OAVS student. ସେ କହୁଛି ଯେ ବିଗତ ଦିନରେ ବା ଅତୀତରେ ନବମ ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ ହେଇଥିଲା ଓଭିଏସ୍ ଅଫିସ୍ ତରଫରୁ। ଆପଣ ଜାଣିଛନ୍ତି, ଅନେକ ସମୟରେ ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ ହୁଏ, ଯେଉଁଥିରେ କି ସ୍କୁଲରେ ସବୁ ଅନେକ ଜିନିଷ, ଅନେକ କଥା, ଗୁରୁତ୍ୱପୂର୍ଣ୍ଣ କଥା ସେଥିରେ ଆଲୋଚନା ହେଇଥାଏ ଏବଂ ଇମ୍ପ୍ଲିମେଣ୍ଟ ମଧ୍ୟ ହେଇଥାଏ। ତ ସେଇଥିରେ ଗୋଟିଏ କଥା ଆଲୋଚନା ହେଇଥିଲା ଯେ ପ୍ରତ୍ୟେକ ବର୍ଷ ଗୋଟେ ଆନୁଆଲ୍ କ୍ୟାଲେଣ୍ଡର ବନାଯିବ ଓଭିଏସ୍ ତରଫରୁ। ତେବେ ସେଇଥିପାଇଁ as per the approval, annual calendar shall be developed in 12 colours. ତେଣୁ ପ୍ରତ୍ୟେକ ବର୍ଷ ଏଇ ଯେଉଁ ଆନୁଆଲ୍ କ୍ୟାଲେଣ୍ଡରଟି ବନାଯିବ, ସେଥିପାଇଁ 12ଟି କଲର୍ର ପେଜ୍ ବନାଯିବ, consisting of 12 best painting। 12ଟି best painting ନିଆଯିବ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଇ ବେଷ୍ଟ ପେଣ୍ଟିଂ କୌଣସି କମ୍ପ୍ୟୁଟରରୁ, ଗୁଗୁଲରୁ ସର୍ଚ୍ଚ କରିକି ନୁହେଁ, ଯାହାକି ସବୁବେଳେ କରାଯାଏ। ଏଥର ଓଏଭିଏସ୍ରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଖୁସିର ଖବର, ସେମାନଙ୍କ ପେଣ୍ଟିଂ ସ୍ଥାନ ପାଇବ ଓଏଭିଏସ୍ ବାର୍ଷିକ କ୍ୟାଲେଣ୍ଡରରେ, ଯେଉଁ କ୍ୟାଲେଣ୍ଡର କି ଓଡ଼ିଶାର ପ୍ରତ୍ୟେକ ଓଏଭିଏସ୍ରେ ପହଞ୍ଚିବ କ୍ୟାଲେଣ୍ଡର। ଏବଂ ସେ ପିଲାଟି ପାଇଁ ନିହାତି ଖୁସିର ଖବର, ତା ପେଣ୍ଟିଂ ଯଦି ସିଲେକ୍ଟ ହୁଏ, ତାହେଲେ ଓଡ଼ିଶାର ସବୁ ଓଏଭିରେ ତାର ନାମ ଜାଣିବେ, ବେଷ୍ଟ ପେଣ୍ଟିଂ ଭିତରେ ସ୍ଥାନ ପାଇବ। ଆଉ କ'ଣ ଅଛି? Paintings received at HO, ଯେଉଁଟା ହେଡ଼୍ ଅଫିସ୍ କୁହାଯାଉଛି OAVS, shall be evaluated by renowned artist for finalization of 12 best painting. 12ଟି best painting କେମିତି ବଛାଯିବ ନା, ଓଏଭିଏସ୍ର ବେଷ୍ଟ କିଛି ଜଜେସ୍କୁ ନିଆଯିବ, ଯେଉଁମାନେ କି ରିନାଉଣ୍ଡ ଆର୍ଟିଷ୍ଟ ହେଇଥିବେ, ପ୍ରସିଦ୍ଧ ଚିତ୍ରକର, ସେମାନଙ୍କ ଦ୍ୱାରା ଏ 12ଟି ପେଣ୍ଟିଂ ବଛାଯିବ। ତେବେ ଆମର କ୍ରାଇଟେରିଆ କ'ଣ କ'ଣ ରହିଛି, କେମିତି ଆପଣ ଭାଗ ନେବେ, ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ ଆସିଲା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି ୱାନ୍, ଥିମ୍। ଆପଣ ଥିମ୍କୁ ଆଗେ ଗୁରୁତ୍ୱ ଦେବେ। ଥିମ୍ କ'ଣ ରହିଛି? Odisha, the land of culture and nature. ଆପଣମାନେ ଭଲ ଭାବରେ ବୁଝିଥିବେ, ଯେହେତୁ ଆର୍ଟିଷ୍ଟ ବା ଆର୍ଟ କରୁଛନ୍ତି, ତାହେଲେ ଲ୍ୟାଣ୍ଡ ଆଉ କଲଚରକୁ ନେଇକି, ଓଡ଼ିଶାକୁ ଥିମ୍ରେ ରଖିକି ଆପଣ ଗୋଟିଏ ସୁନ୍ଦର ପେଣ୍ଟିଂଟେ କରିବେ। ନେକ୍ସଟ ପଏଣ୍ଟ ରହୁଛି all painting shall be done by the students on their own. ନିଜେ କାଟିବେ, ନିଜସ୍ୱ ହେଇଥିବା ଦରକାର ପେଣ୍ଟିଂ, ନିଜସ୍ୱ ଆଇଡ଼ିଆ ହେଇଥିବା ଦରକାର। It should not be copied from any other source or artist. ସେ କହିବାକୁ ଚାହେଁ ଯେ ଆପଣ କୌଣସି ପ୍ରସିଦ୍ଧ ଆର୍ଟିଷ୍ଟ ପାଖରୁ ଆଙ୍କି ଆଣିକି ପଠାଇ ପାରିବେ ନାହିଁ। ଆପଣ କୌଣସି ପ୍ରସିଦ୍ଧ ଚିତ୍ରକରଙ୍କର ପୂର୍ବ ଚିତ୍ରକୁ ଦେଖିକି, ତାକୁ ଫଲୋ କରିକି, ସମାନ ଭାବରେ ଦେଖିକି ଆଙ୍କି ପାରିବେ ନାହିଁ। ଯଦି ଆପଣ ଭାବୁଥିବେ କେମିତି ଜାଣିବେ, ଯଦି ଜାଣିନେଲେ ତେବେ ସେଇଟା କ୍ୟାନସଲ୍ ହେବ, ଆପଣଙ୍କୁ ପନିସମେଣ୍ଟ ବି ହେଇପାରେ। ତେବେ ଆପଣ ଧ୍ୟାନ ରଖିବେ, ଯଦି ଜଣେ ପ୍ରକୃତରେ ଆପଣ ଚିତ୍ରକର, ତାହେଲେ ବିନା କୌଣସି କପି କରିକି, କାହାର ଚିତ୍ରକୁ ଫଲୋ ନ କରିକି ଆପଣ ନିଜ ଆଇଡ଼ିଆରେ ଅଙ୍କନ କରିବା ସବୁଠୁ ଭଲ ହେବ। ଏହା ସହିତ ଆପଣ କୌଣସି ନେଟ୍, ଅନଲାଇନ୍ ବା ଗୁଗୁଲ୍ ଫର୍ମାଟ୍ରୁ ମଧ୍ୟ କପି କରିପାରିବେ ନାହିଁ। ଦେନ୍ ରହୁଛି one student has to submit one painting only. ଗୋଟିଏ ପିଲା ଗୋଟିଏ ପେଣ୍ଟିଂ ପଠାଇ ପାରିବ, ଦୁଇ ଚାରିଟା ପଠାଇ ପାରିବ ନାହିଁ। ତାର ବେଷ୍ଟ ପେଣ୍ଟିଂ କରିକି ସେ ଗୋଟିଏ ପଠାଇବ। ଦେନ୍ ରହିଛି ନମ୍ବର 4ରେ, there is no limit on number of paintings to be received from a ବିଦ୍ୟାଳୟ। ଗୋଟେ ସ୍କୁଲ କେତେଟା ପଠାଇ ପାରିବ ପେଣ୍ଟିଂ, ତାର କିଛି ଲିମିଟେସନ୍ ନାହିଁ। ଗୋଟେ ସ୍କୁଲ ସେ ଯେତେ ପିଲା ଅଛନ୍ତି ସେତେଟା ପଠାଇପାରେ ବା ଗୋଟେ ପଠାଇପାରେ ବା 10ଟା ପଠାଇପାରେ, 15ଟା ପଠାଇପାରେ, କିନ୍ତୁ ଗୋଟେ ପିଲା ଦୁଇଟା ପଠାଇ ପାରିବ ନାହିଁ। ଅର୍ଥାତ୍ ଗୋଟିଏ ପିଲାକୁ ଗୋଟିଏ ପେଣ୍ଟିଂ। ସେମିତି ଯେତେ ପିଲା ଭାଗ ନେଇପାରିବେ, ସେତେ ପିଲାଙ୍କର ସ୍କୁଲ ପଠାଇପାରେ ପେଣ୍ଟିଂ, କିଛି ଅସୁବିଧା ନାହିଁ। Next, each painting shall be done on A3 size art paper. Art paper ଆମେ ଜାଣିଥିବେ, ଟିକେ ମୋଟା ପେପର୍ ଥାଏ ଆଉ A3 ସାଇଜ୍ର ପେପର୍ ଉପରେ ଆପଣ ପେଣ୍ଟିଂ କରିବେ। ଦେନ୍ ଆସିଲା ଭିଆଇରେ, each painting shall carry name of the painter. ଯିଏ ପେଣ୍ଟ କରୁଛି, ଆର୍ଟ କରୁଛି, ଆର୍ଟିଷ୍ଟର ନାମ ରହିବ ସେଥିରେ, କ୍ଲାସ୍ ରହିବ, ଓଏଭି ନେମ୍ ରହିବ, ଡିଷ୍ଟ୍ରିକ୍ଟ ରହିବ। ଏହା ନିଶ୍ଚିତ ଭାବରେ ରହିବ, ନହେଲେ ସେମାନେ ଜାଣିପାରିବେନି ଯେ କେଉଁ ଡିଷ୍ଟ୍ରିକ୍ଟ, କେଉଁ ପିଲା ଏଇଟା ପାଇଲା। ଦେନ୍ ରହୁଛି VIIରେ, painting shall be sent by post only to Odisha Adarsha Vidyalaya Sangathan. Post Bai ପୋଷ୍ଟରେ ପଠାଯିବ, ଅନ୍ୟ କୌଣସି ମାଧ୍ୟମ ନୁହଁ। ଆପଣ ତାକୁ PDF କରିକି ସ୍କାନ୍ କରିକି ମେଲ୍ରେ ପଠାଇ ପାରିବେ ନାହିଁ। ଆପଣ ତାକୁ କେବଳ ପୋଷ୍ଟାଲରେ ପଠାଇବେ। କେମିତି ଯିବ? ଏହା ସ୍କୁଲ ମଧ୍ୟ ବ୍ୟବସ୍ଥା କରିପାରେ, ସ୍କୁଲ ମଧ୍ୟ ପଠାଇପାରେ। ବ୍ୟକ୍ତିଗତ ପିଲା ନ ପଠାଇ ଏହା ଚେଷ୍ଟା କରାଗଲେ କେବଳ ସ୍କୁଲ ପଠାଇବ ସମସ୍ତଙ୍କ କଲେକ୍ସନ୍, ତାହା ବହୁତ ଭଲ ହେବ। ତେବେ ଏ କେମିତି ପଠାଇବେ, କେଉଁ ଆଡ୍ରେସ୍ରେ? ଉପରେ ରହିବ ଆଡ୍ରେସ୍ରେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ନିୟର ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005, ଏହି ଆଡ୍ରେସ୍ରେ ପଠାଯିବ। ତେବେ ନେକ୍ସଟ ପଏଣ୍ଟ ରହୁଛି, painters of 12 best paintings finalized shall be awarded with a cash prize of 2000 only. ତାହେଲେ ବେଷ୍ଟ 12ଟି ପେଣ୍ଟିଂ ବଛାଯାଇକି 12ଟା ପିଲାମାନଙ୍କୁ 2000 କରି 24,000 ଟୋଟାଲ୍ କ୍ୟାସ୍ ପ୍ରାଇଜ୍ ରହିଛି। ଅର୍ଥାତ୍ ଗୋଟିଏ ପିଲା ଯଦି ସିଲେକ୍ଟ ହେଉଛି, ତାହେଲେ ସେ 2000 କ୍ୟାସ୍ ପ୍ରାଇଜ୍ ଓଏଭିଏସ୍ ତରଫରୁ ପାଇବ। ଏହା ଏକ ଗର୍ବର କଥା। ପିଲାକୁ ମଧ୍ୟ କିଛି ଉତ୍ସାହ ମିଳିବ, କିଛି ପ୍ରେରଣା ମିଳିବ ପିଲା ଆହୁରି ଆଗକୁ ଭଲ ଭଲ ପେଣ୍ଟିଂ କରିବା ପାଇଁ। ନେକ୍ସଟ ରହୁଛି, all painting shall reach at above address by 31st July 2022। ଅର୍ଥାତ୍ 31 ଜୁଲାଇ 2022 ସୁଦ୍ଧା ଇଏ ସବୁ ପେଣ୍ଟିଂ ଆଡ୍ରେସ୍ରେ ପହଞ୍ଚିଯିବା ଦରକାର। ଲେଟ୍ ହେଲେ ଏହାକୁ ବିଚାରକୁ ନିଆଯିବ ନାହିଁ। Next, in the above connection, you are intimated to inform all students and send paintings to the undersigned within the scheduled date for further necessary action at this end. ତେଣୁ ସ୍କୁଲମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି ଯେ ଯେତେ ଶୀଘ୍ର ସମ୍ଭବ ନିଜ ପିଲାର ପେଣ୍ଟିଂ ସେମାନେ ପଠାଇ ଦିଅନ୍ତୁ। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ପରବର୍ତ୍ତୀ ଏମିତି କିଛି କିଛି ଭିଡ଼ିଓ ଆମେ ସମ୍ପୂର୍ଣ୍ଣ ଓଡ଼ିଆରେ ଆଲୋଚନା କରିବା। ଯାହା କିଛି ଅପଡ଼େଟ୍ ଆସିବ ଆଦର୍ଶ ବିଦ୍ୟାଳୟରେ, ମୁଁ ପ୍ରଥମେ ଆପଣମାନଙ୍କୁ ଜଣାଇବି। ଆମ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଚିପି ଦିଅନ୍ତୁ। ଯେତେବେଳେ ଆମେ ଯେତେବେଳେ ବି କିଛି ଅପଲୋଡ଼ କରୁଛୁ, ତା ଶିକ୍ଷଣୀୟ କଥା ଅପଲୋଡ଼ କରୁଛୁ, ବିଭିନ୍ନ କ୍ଲାସ୍ ଅପଲୋଡ଼ କରୁଛୁ। ତେଣୁ ଆପଣମାନେ ଯୋଡ଼ି ହେଇକି ରହିଲେ ବହୁତ କଥା ଶିଖିବାର ସୁଯୋଗ ପାଇବେ। ଧନ୍ୟବାଦ ସମସ୍ତଙ୍କୁ। ଦିନଟି ମଙ୍ଗଳମୟ ହେଉ। ପିଲାମାନେ ବହୁତ ସୁନ୍ଦର ସୁନ୍ଦର ଆର୍ଟ କରିକି ପଠାଇ ଦିଅ ଜଲ୍ଦି।